ସରପଞ୍ଚ ବନାମ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଏସ୍ଡିଜେଏମ୍ କୋର୍ଟ ଚାମେଲିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କାର ବ୍ୟକ୍ତିଗତ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ତାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନ ସିଧାସଳଖ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି। ପଞ୍ଚାୟତର କିଛି ସମସ୍ୟାକୁ ନେଇ ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କ ସମର୍ଥକମାନେ ମହାକାଳପଡ଼ା ବ୍ଲକ ଅଫିସରେ ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ। ସେଠାରେ ଆଲୋଚନା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିଡିଓ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଦୁର୍ବ୍ୟବହାର ଏବଂ ବେଆଇନ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗରେ ସରପଞ୍ଚଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଘଟଣା ପରେ ଚାମେଲି ଓଝା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜୁନ୍ 14ରେ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରଥମେ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସରପଞ୍ଚଙ୍କ ଗିରଫଦାରୀକୁ ନେଇ ବିଜେଡି ଏବଂ କଂଗ୍ରେସ ଓ ସରପଞ୍ଚ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପୋଲିସ ହାଜତରେ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବା ଏବଂ ତାଙ୍କ ଶରୀରରେ କ୍ଷତ ଚିହ୍ନ ଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ଏହା ସହିତ ଭିଡିଓ ଏବଂ ପୋଲିସ ସରପଞ୍ଚଙ୍କ ସହିତ ଦୁର୍ବ୍ୟବହାର କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ଘଟଣାରେ ମାନବାଧିକାର ଉଲ୍ଲଂଘନ ହୋଇଥିବା ଅଭିଯୋଗକୁ ଗମ୍ଭୀରତାର ସହିତ ନେଇଛନ୍ତି ଏନ୍ଏଚ୍ଆର୍ସି। କମିଶନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ସରପଞ୍ଚଙ୍କ ଗିରଫଦାରୀ, କାହିଁକି ତାଙ୍କୁ ଗିରଫ କରାଗଲା ଏବଂ ହାଜତରେ କିଭଳି ବ୍ୟବହାର କରାଯାଇଛି, ସେ ନେଇ ଏକ ସବିଶେଷ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରପଞ୍ଚଙ୍କୁ ଜାମିନ ମିଳିଥିଲେ ବି ପୋଲିସ ଆକ୍ରମଣ ମାମଲାର ଶୁଣାଣି ଜାରି ରହିବ। ଚାମେଲି ଓଝା ମଧ୍ୟ ନିଜ ପକ୍ଷରୁ କୋର୍ଟରେ ପାଲଟା ମାମଲା କିମ୍ବା ନ୍ୟାୟିକ ତଦନ୍ତ ପାଇଁ ଦାବି କରିପାରନ୍ତି। ଯଦି ଏନ୍ଏଚ୍ଆର୍ସି ତଦନ୍ତରେ କୌଣସି ପୋଲିସ ଅଧିକାରୀ ବା ବିଡିଓ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ବଡ଼ ଧରଣର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସରପଞ୍ଚ ସଂଘ ଏବଂ ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ଜାରି ରଖିବେ, ଯାହା ଓଡ଼ିଶାରେ ନିର୍ବାଚିତ ପ୍ରତିନିଧି ଏବଂ ଅମଲାତନ୍ତ୍ର ମଧ୍ୟରେ ଥିବା ବିବାଦକୁ ଆହୁରି ତେଜି ଦେଇଛି।